ବିଜେପି ସରକାର ବି ଚାଲୁଛି ବାବୁରାଜ। ଗୁମର ଖୋଲିଦେଲେ ଖୋଦ ଯୋଗାଣ ମନ୍ତ୍ରୀ। କହିଲେ ମିଲର ଓ ଚାଷୀଙ୍କ ଭିତରେ ସରକାର ମୁଣ୍ଡ ନ ପୁରାଇବା ପାଇଁ କହୁଛନ୍ତି ଆଇଏଏସ୍। ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡିର ସ୍ଥିତି ପରଖିଲା କନକ ନ୍ୟୁଜ୍। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତି। ସେପଟେ ପୂର୍ବତନ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ପୁରୁଣା ଢାଞ୍ଚା। ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟଡାଉନ୍। ଓଡ଼ିଶା ମୁହାଁ ହେଲେଣି ଦେଶ ବିଦେଶର ଶିଳ୍ପପତି। କାଲିଠୁ ଆରମ୍ଭ ହେବ କନକ୍ଲେଭ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ ମୋଦି। ଓଡ଼ିଶାରେ ହେବ ଶିଳ୍ପ ବିପ୍ଳବ। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଟାର୍ଗେଟ। ଦଳୀୟ ସଂଗଠନ ପାଇଁ ନବୀନଙ୍କର ଇସାରା ପରେ ବଢ଼ିଲା ଲବି। କାହାକୁ ମିଳିବ କେଉଁ ପଦବୀ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ମହିଳା, ଯୁବ ଓ ଛାତ୍ର ସଂଗଠନ ପଦ ପଦବୀକୁ ଆଖେଇଛନ୍ତି ନେତା। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସୁପ୍ରିମୋଙ୍କ ପାଇଁ ବଡ଼ ଆହ୍ୱାନ। 7 ମାସ ପରେ ହଟୁନି ସସ୍ପେନ୍ସ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ମାନସ ମନ୍ଥନ ପରେ ମଧ୍ୟ ଛିଣ୍ଡୁନି ଅଙ୍କ। ମହମ୍ମଦ ମୁକିମ ଏବଂ ଭକ୍ତ ଦାସଙ୍କୁ ନେଇ ଅଲଗା ଅଲଗା ଲବି ଚର୍ଚ୍ଚା। ଆଶା ଆଶଙ୍କାରେ ନେତା କର୍ମୀ ଛଟପଟ। ରାତିରେ କେବେ ଅଚିନ୍ତା ନିଦରେ ଶୋଇବେ ରାଜଧାନୀବାସୀ? ଏପଟେ ମଦୁଆଙ୍କୁ ଧରିବା ପାଇଁ ଛକରେ ନାକାବନ୍ଦୀ କରି ରାସ୍ତା ଜଗୁଛି ପୋଲିସ। ସେପଟେ ନିର୍ଭୟରେ ଘରେ ବସି ଲୁଟ୍ କରୁଛନ୍ତି ଚୋର। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ର 2 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କର ପ୍ରୟାସରେ ବାଧକ ହେଲା ଆଧାର। ଆପାର IT ବ୍ୟବସ୍ଥାରେ ଆଧାର ନଦେଲେ ମାଗଣା ଶିକ୍ଷାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଉଠିଲା ପ୍ରଶ୍ନ, ସ୍ଥାୟୀ ଠିକଣା ନଥିବା ପରିବାର ପିଲା କେଉଁଠୁ ଦେବେ ପରିଚୟ ପତ୍ର? ଅପହରଣର ନୂଆ ତରିକା। ଗଞ୍ଜାମ ଗୋଳନ୍ଥରାରୁ ଦିଲ୍ଲୀ ଫାଇନାନ୍ସ ସଂସ୍ଥାର 4 କର୍ମଚାରୀଙ୍କୁ ନାଗ ସାପ ଦେଖାଇ ଅପହରଣ। 2 କୋଟି ଟଙ୍କା ନଦେଲେ ସାପ ଚୋଟରେ ମାରିଦେବା ପାଇଁ ଅପହର୍ତ୍ତାଙ୍କର ଧମକ। ଜଣେ ଖସି ଆସିବା ପରେ ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ଖୋଜା ଚାଲିଛି କିଡନାପିଂର କାରଣ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବିଜେପି ସରକାର ମଧ୍ୟ ଚାଲିଛି ବାବୁରାଜ। ଅଫିସର ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ସିଧାସଳଖ ମୁଣ୍ଡ ନ ପୁରାଇବା ପାଇଁ ମନ୍ତ୍ରୀଙ୍କୁ କହୁଛନ୍ତି। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କହିବା ପରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଯାଇଛି ସୁଯୋଗ।
ନୂଆ ସରକାରରେ ବାବୁରାଜ। ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଗୁମର ଖୋଲିଲେ ମନ୍ତ୍ରୀ। ସାରା ରାଜ୍ୟର ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀ ଅଭିଯୋଗ ଆସୁଛି। ଏହି ସମୟରେ ଖୋଦ୍ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲିଦେଇଛନ୍ତି। କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ସେମାନେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ତେବେ ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ ତାଙ୍କ ମିଲ୍ ବ୍ଲାକଲିଷ୍ଟେଡ୍ ହେବ। ଯୋଗାଣ ମନ୍ତ୍ରୀ ଏକଥା ଚେତାଇ ଦେଇଛନ୍ତି।
ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲରମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲ୍କୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
କେଉଁ ଅଫିସର ମୁଣ୍ଡ ପୁରାଉଛନ୍ତି? କାହାକୁ ଟାର୍ଗେଟ କଲେ ମନ୍ତ୍ରୀ? ପୂର୍ବ ସରକାରରେ ଅଫିସରଙ୍କ ରାଜ ଚାଲିଥିଲା, ସବୁ କ୍ଷେତ୍ରରେ ଅଫିସର ନିଷ୍ପତ୍ତି ନେଉଥିଲେ। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି ମଣ୍ଡି ବ୍ୟବସ୍ଥାରେ ସେହି ଅଫିସର ରାଜ ଚାଲିଛି, କିଛି ବି ପରିବର୍ତ୍ତନ ଆସିନି। ଧାନ ଉଠି ନପାରିବାରୁ ଚାଷୀ ଭୋଗୁଛନ୍ତି, ହେଲେ ମନ୍ତ୍ରୀ ଓ ସରକାରଙ୍କ କଥାକୁ ଅଫିସର ମାନୁନାହାନ୍ତି।
ବରଂ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି। ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି, ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି। ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ?
ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ, ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି, ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ୍, ସେ ଗଭର୍ଣ୍ଣମେଣ୍ଟ।
ସରକାରର କୌଣସି ଦୋଷ ଦୁର୍ବାର ଥିବ, ତେଣୁ ତାଙ୍କୁ କହୁଛନ୍ତି ଏ ଭିତରେ ମୁଣ୍ଡ ପୁରାଉ ନାହିଁ। ତେଣୁ ମନ୍ତ୍ରୀ ଯଦି ସେ ତାଙ୍କର କର୍ମଚାରୀ ଯଦି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ନୈତିକ ଦୃଷ୍ଟିରୁ ସେମାନେ ରହିବା ଉଚିତ ନାହିଁ, ସେ ଇସ୍ତଫା ଦେବା କଥା ସେମାନେ।
ପୂର୍ବ ସରକାର ସମୟରେ ଅଫିସର ରାଜକୁ ଟାର୍ଗେଟ କରୁଥିଲା ବିଜେପି। ଏବେ ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି, ଯଦି ଯୋଗାଣ ବିଭାଗରେ ଅଫିସର ରାଜ ଚାଲୁଛି, ତାହେଲେ ଅନ୍ୟ ବିଭାଗରେ କ'ଣ ଚାଲିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟନୀ ଛଟନୀ ପ୍ରସଙ୍ଗରେ ଅଫିସର ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି। ମିଲରଙ୍କ ସହିତ ଅସାଧୁ ସମ୍ପର୍କ ଯୋଗୁଁ ମଣ୍ଡିରେ କଟନୀ ଛଟନୀ ହେଉଛି। ଏ ପ୍ରସଙ୍ଗରେ ମୁଣ୍ଡ ନ ପୁରାଇବା ପାଇଁ ଅଫିସର ମନ୍ତ୍ରୀଙ୍କୁ କହିବା ପରେ ଢେଙ୍କାନାଳ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମନ୍ତ୍ରୀଙ୍କ ଜିଲ୍ଲାରେ ତୁଟୁନି କଟନୀ ଛଟନୀ ବିବାଦ। ମନ୍ତ୍ରୀ ଅଫିସର କଳି, ସନ୍ତୁଳି ହେଉଛନ୍ତି ଚାଷୀ। ନଜର ପକାନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଚାଷୀ ଘରର ଦୃଶ୍ୟ ଉପରେ। ଘର ଭିତରେ ଗଦା ହୋଇଛି ଧାନ। ଚାଷୀଙ୍କ କହିବା ଅନୁସାରେ ଜିଲ୍ଲାରେ ମଣ୍ଡି ବନ୍ଦ ଥିବାରୁ ସେମାନେ ବାଧ୍ୟ ହୋଇ ଘରେ ଧାନ ଜମା କରି ରଖିଛନ୍ତି। ବିକ୍ରି କରିବାକୁ ଚାହିଁଲେ ବି ବାଟ ପାଉନାହାନ୍ତି।
ଧାନ ଆମେ ଆଜି ମୂଷା ଖାଇବାକୁ ପଡ଼ିଲାଣି, ଧାନ ଖରାପ ହେବାର ପରିସ୍ଥିତି ବି ଦେଖାଗଲାଣି। ଆମେ ଚାଷୀ ଆଜି ରାଜରାସ୍ତାରେ ଓହ୍ଲେଇବୁ।
ଗୋଟିଏ ମଣ୍ଡି ଜମା ଆରମ୍ଭ ହେଇଛି। 10 ତାରିଖରେ ଆମମାନଙ୍କର ମଣ୍ଡିର ଟୋକନ ଥିଲା, କିନ୍ତୁ ଟୋକନ କଟିବାକୁ ବସିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ମିଲର ମାନେ ବନ୍ଦ ଅନଶନ କରିଛନ୍ତି।
ଏବେ ନଜର ପକାନ୍ତୁ କାମାକ୍ଷାନଗରର କୃଷି ସମବାୟ ସମିତି ଉପରେ। ପୁରା ଅଞ୍ଚଳ ଖାଁ ଖାଁ, ନା ଧାନ ଅଛି ନା ଚାଷୀ। ମଣ୍ଡିରୁ ଧାନ ଉଠିବା ପାଇଁ ଟାର୍ଗେଟ ଥିଲେ ବି କାହାର ଦେଖା ନାହିଁ।
ଚିନ୍ତାରେ ଅଛନ୍ତି ଚାଷୀମାନେ। ସେବା ସମବାୟ ସମିତି ଆଗରେ ଯେଉଁଠି ଧାନ ବସ୍ତାଠାରୁ ଆରମ୍ଭ କରି ଚାଷୀମାନଙ୍କର ଗହଳି ଲାଗିଥାଏ, ସେଠି ଆଜି ଅଛି ଖାଁ ଖାଁ। କର୍ମଚାରୀମାନେ କାର୍ଯ୍ୟାଳୟ ଭିତରେ ବସିଥିଲା ବେଳେ କୌଣସି ଚାଷୀର ଦେଖା ନାହିଁ।
ସମବାୟ ସମିତି ସମ୍ପାଦକ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା କଥାକୁ ସ୍ୱୀକାର କରିଛନ୍ତି।
ମଣ୍ଡି ବର୍ତ୍ତମାନ ମିଲରମାନଙ୍କ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ମଣ୍ଡି ବନ୍ଦ ଅଛି। ବର୍ତ୍ତମାନ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆଉ 8 ଦିନ ଭିତରେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ମିଲରମାନେ ହିଁ ଦାୟୀ ରହିବେ, କାରଣ ସେମାନେ ଆସୁନାହାନ୍ତି ବୋଲି ମଣ୍ଡି ହେଇପାରୁନାହିଁ।
ସମବାୟ ସମିତି ପୁରା ରେଡ଼ି ଅଛି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ। କାଲି, ଆଜି ତ ଏତେ ବେଳ ହେଇଗଲାଣି, ଆଉ ଆଫ୍ଟରନୁନ୍ର ହେଇପାରିବନି। କାଲିରୁ ଷ୍ଟାର୍ଟ ହେବ, ଚାଲିବ ପୁରା ରାଣ୍ଡମ୍, ଯେତେ ବିଶ୍ୱାସ।
ସୂଚନା ଅନୁସାରେ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସକଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ବିବାଦ ଯୋଗୁଁ ମଣ୍ଡି ବନ୍ଦ ରହିଛି। ମଣ୍ଡିରେ କଟନୀ ଛଟନୀ ହେଉ ବୋଲି କୁଆଡ଼େ ଅଧିକାରୀ ଚାହୁଁଥିବା ବେଳେ ବିରୋଧ କରିଥିଲେ ମନ୍ତ୍ରୀ। ଆଉ ସେହି ବିବାଦ ଯୋଗୁଁ ମଣ୍ଡିକୁ ମିଲର ଆସୁନାହାନ୍ତି କି ଧାନ ଉଠୁନି, ଯାହାଫଳରେ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ବଦଳିଲା, ହେଲେ ଢାଞ୍ଚା ବଦଳିଲା ନାହିଁ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ପ୍ରକାଶ ମିଶ୍ର କହିଛନ୍ତି, ଲୋକଙ୍କର ସମସ୍ୟା କିଭଳି ଦୂର ହେବ ସେ ଦିଗରେ ସେ କାର୍ଯ୍ୟ କରିବେ। 1977 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ପ୍ରକାଶ ମିଶ୍ର। ସେ 2012ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ପୋଲିସ ଡିଜି ଥିଲେ। ପରେ ସେ କେନ୍ଦ୍ରକୁ ଯାଇ ସିଆର୍ପିଏଫ୍ର ଡିଜି ହୋଇଥିଲେ। ଏ ପଦରେ ସେ 2014ରୁ 2016 ମସିହା ପର୍ଯ୍ୟନ୍ତ ରହିଥିଲେ। ତାପରେ ଚାକିରିରୁ ଅବସର ନେଇଥିଲେ। ଚାକିରିରୁ ଅବସର ନେବା ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ। ଆଉ 2019 ସାଧା ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ମାତ୍ର ନିର୍ବାଚନରେ ସେ ହାରି ଯାଇଥିଲେ। କିଛିଦିନ ତଳେ ପ୍ରକାଶ ମିଶ୍ରଙ୍କର ବହି କମେଡି ଇନ୍ ଖାକି ଓଡ଼ିଶାରେ ରିଲିଜ୍ ହୋଇଥିଲା। ଏଥିରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନାଁ ନ ନେଇ ଅନେକ କଥା ଲେଖିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଆଭାର ବ୍ୟକ୍ତ କରିବାକୁ ଚାହୁଁଛି। ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ସେ ଯେଉଁ ଆଶା ନେଇକରି ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ମୁଁ ତାହା ସୁଚାରୁ ରୂପେ ତୁଳେଇ ପାରିବି ଏବଂ ସମସ୍ତଙ୍କ ସାଙ୍ଗରେ ମିଶି ଜନସାଧାରଣଙ୍କର ଯୋଉ ସବୁ ଅଛି କରିବାର ଅଛି, ତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିବାର ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବୁ। ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ଆମର ଯୋଉ ନୂଆ ସରକାର ଆସିଛି, ସେ ଯେମିତି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସୁଫଳ ଦବ, ସେଥିପାଇଁ ଆମେ ସମସ୍ତେ କାମ କରିବୁ।
ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ମିଳୁଛି ବଡ଼ ଦାୟିତ୍ୱ। ସେ ରାଜ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ସରକାର ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରିଛନ୍ତି। ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର। ମଧୁସୂଦନ ପାଢ଼ୀ ବିଭିନ୍ନ ପଦପଦବୀରେ ଓଡ଼ିଶା ସରକାରଙ୍କ ପାଇଁ କାର୍ଯ୍ୟ କରିସାରିଛନ୍ତି। ସେ ପରିବହନ କମିଶନର, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମୁଖ୍ୟ ସଚିବ ଭାବରେ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ, ଖାଦ୍ୟ ଯୋଗାଣ ବିଭାଗର ମୁଖ୍ୟ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ମଧୁସୂଦନ ପାଢ଼ୀ। କାଲିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏଥିରେ ବଡ଼ ବଡ଼ ଶିଳ୍ପପତି ଆସିବେ ଓ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ହେବ। ଦେଶ ବିଦେଶର ଶିଳ୍ପପତି ପୁଞ୍ଜିନିବେଶ ନେଇ ବଡ଼ ବଡ଼ ଘୋଷଣା କରିବେ। ଦେଖନ୍ତୁ ରିପୋର୍ଟ।
ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟଡାଉନ୍। ଓଡ଼ିଶାରୁ ହେବ ଶିଳ୍ପ ବିପ୍ଳବ। ଟାର୍ଗେଟ 5 ଲକ୍ଷ କୋଟିର ପୁଞ୍ଜିନିବେଶ। ଓଡ଼ିଶା ମୁହାଁ ହେଲେଣି ଦେଶ ବିଦେଶର ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଓଡ଼ିଶା ହେବ ପୁଞ୍ଜିନିବେଶର ପେଣ୍ଠସ୍ଥଳୀ। ଏଥିପାଇଁ ପ୍ରସ୍ତୁତ ହୋଇଗଲାଣି ଭୁବନେଶ୍ୱରର ଜନତା ମଇଦାନ। ଆସନ୍ତାକାଲିଠାରୁ 2 ଦିନ ଧରି ଚାଲିବ ମେଗା ଇଭେଣ୍ଟ। ବଡ଼ ବଡ଼ ଶିଳ୍ପପତି ଇଭେଣ୍ଟରେ ସାମିଲ ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ଘୋଷଣା କରିବେ। Semiconductor, green energy, petrochemical, metal industry ଉପରେ ଫୋକସ୍। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ। ପ୍ରତି ଜିଲ୍ଲାରେ ଶିଳ୍ପ ତିଆରି କରାଯିବ। କରଣ ଆଦାନୀ, ଅନିଲ ଅଗ୍ରୱାଲ, ଏଲ୍ଏନ୍ ମିତ୍ତଲ, ଟିଭି ନରେନ୍ଦ୍ରନ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ ମୁଖ୍ୟ ଆକର୍ଷଣ ସାଜିବେ। 16 ଦେଶର 100 ପ୍ରତିନିଧି ଯୋଗଦେବେ।
ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ।
2 ଦିନିଆ ଉତ୍କର୍ଷ ସମ୍ମିଳନୀରେ ଚାରୋଟି ସେସନ ହେବ। 16 କ୍ଷେତ୍ରୀୟ ସେସନ ରହିଛି। ପ୍ରଥମ ଥର ଲାଗି ମେକ୍ ଇନ୍ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। କାଲି 2 ଘଣ୍ଟା ପାଇଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଓଡ଼ିଶା ସମ୍ମିଳନୀ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶା ଶିଳ୍ପ କ୍ଷେତ୍ର ପାଇଁ ବୁଷ୍ଟର ଡୋଜ୍ ଆଣିବ ବୋଲି କୁହାଯାଉଛି।
ଆଗରୁ ଯେମିତି ଓଡ଼ିଶାରେ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା, ଏଥର ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଇ ଉତ୍କର୍ଷ ଓଡ଼ିଶାରେ ହେବ। Renewable energy, green hydrogen, ship manufacturing, ଆମର କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟର, ଏଇଭଳି ସେକ୍ଟର, ଯେଉଁ ସେକ୍ଟରରେ ଓଡ଼ିଶା ପଛୁଆ ଅଛି ବା ଓଡ଼ିଶାରେ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ନାହିଁ, ସେଇ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାରେ ହେବ। ଇଏ ଉତ୍କର୍ଷ ଓଡ଼ିଶା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ହେବ।
ନୂଆ ସରକାର ଆସିବା ପରେ 7 ମାସ ଭିତରେ 2,75,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। 159ଟି ଶିଳ୍ପକୁ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ମିଳିସାରିଛି। 2016, 2018 ଓ 2022ରେ ମେକ୍ ଇନ୍ ଓଡ଼ିଶାର ମେଗା ଇଭେଣ୍ଟ ହୋଇଥିଲା। ବିଜେପି କ୍ଷମତାକୁ ଆସିବା ପରେ ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରଥମ କନକ୍ଲେଭ। ଉତ୍କର୍ଷ ଓଡ଼ିଶାକୁ କେତେ ବାସ୍ତବ ରୂପ ଦେବେ ନୂଆ ସରକାର, ତା ସବୁଠୁ ବଡ଼ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ରାଜଧାନୀରେ ବଢ଼ି ବଢ଼ି ଚାଲିଛି ଚୋରି ଡକାୟତି। ଆପାର୍ଟମେଣ୍ଟ ହେଉ କିମ୍ବା ସାଧାରଣ ଲୋକଙ୍କର ଘର, ସବୁଠି ପଶି କଳାକନା ବୁଲାଉଛନ୍ତି ଲୁଟେରା।
ଏପରିକି ବଡ଼ ବଡ଼ ନେତା, ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଛାଡୁନାହାନ୍ତି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେବା ପରେ, ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ସୁରକ୍ଷାକୁ ନେଇ ଚିନ୍ତାରେ ରାଜଧାନୀବାସୀ।
ରାସ୍ତା ଜଗିଛି ପୋଲିସ, ଘରେ ପଶୁଛନ୍ତି ଚୋର। ଇଏ ହେଉଛି ଗତକାଲି ରାତିରେ ରାଜଧାନୀରେ ବିଭିନ୍ନ ଛକର ଦୃଶ୍ୟ। ମଦୁଆଙ୍କୁ ସାବାଡ଼ କରିବା ପାଇଁ ଛକ ଛକରେ ନାକାବନ୍ଦୀ କରି ଯାଞ୍ଚ କରୁଛି ପୋଲିସ। ବ୍ରେଥ୍ ଆନାଲାଇଜର ଲଗାଇ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବାକୁ ଜୋରଦାର ଅପରେସନ ଚଳାଇଛି। ହେଲେ ସେପଟେ ପୋଲିସକୁ ତିଳେ ମାତ୍ର ଭୟ କରୁନାହାନ୍ତି ଚୋର। ପ୍ରାୟ ପ୍ରତିଦିନ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଉଛନ୍ତି। ଆଉ ଚୋରି ହୋଇସାରିବା ପରେ ପୋଲିସ ପହଞ୍ଚି ବିଭିନ୍ନ ବାହାନା ଦେଖାଉଛି। କେଉଁଠି ମାଲିକ ଘରେ ତାଲା ପକାଇ ବାହାରକୁ ଚାଲି ଯାଇଥିବାରୁ ଚୋରି ହୋଇଥିବା କହୁଛି ତ ଆଉ କେଉଁଠି ବିବାହ ବ୍ରତ ଆଦି ସାମାଜିକ କାର୍ଯ୍ୟକ୍ରମରେ ବାହାରକୁ ଗଲେ ପୋଲିସକୁ ଜଣାଇବାକୁ କହୁଛି। ହେଲେ ରାଜଧାନୀ ଭୁବନେଶ୍ୱରର ଭିଆଇପି ଅଞ୍ଚଳ କୁହାଯାଉଥିବା ନୟାପଲ୍ଲୀ ଅଞ୍ଚଳରୁ ଚୋରି ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଶେଷ କରି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଫାର୍ଷ୍ଟ ସକ୍ରେ ଜଣେ ମରିଯିବ, ମାନେ ଡର ଲାଗିବ ଆଗ। ଜଣେ ଯଦି ରୁମ୍ରେ ଗୋଟେ ବାହାରିବ କିଏ ବ୍ଲାକ୍ ପିନ୍ଧିକି, ପୁରା ପୁରା ଆଶ୍ଚର୍ଯ୍ୟ ଲାଗିବ, ସେଠି ସକ୍ ହେଇଯିବ ପୁରା, ଜଣଙ୍କ ହାର୍ଟ ଫେଲ୍ ବି ହେଇଯାଇପାରେ। ସୋ ଏଇଟା ବହୁତ ଭୟଭୀତ ମାନେ ଲାଗୁଛି।
ଏବେ ତ ଆମେ ଜମା ସୁରକ୍ଷିତ ନାହୁଁ, ଆମକୁ ଅସୁରକ୍ଷିତ ଲାଗୁଛି। ଯେହେତୁ ଏତେ ବଡ଼ ତାଙ୍କର ଏତେ ସିକ୍ୟୁରିଟି ଥାଇକି ଯଦି ଏମିତି ହେଇପାରିଲା, ଆମର ତ ବିନା ସିକ୍ୟୁରିଟିରେ ଆମେ ତ ମାନେ ବହୁତ ଅସୁବିଧା ହେଇଯିବ ଆମର। ଟିକେ ଯଦି ସିକ୍ୟୁରିଟି ଆଉ ଟିକେ କଡ଼ାକଡ଼ି ହୁଅନ୍ତା ତେବେ ସୁବିଧା ହୁଅନ୍ତା।
ସେପଟେ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ଓ ସିପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଚୋରକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ପୃଥକ ପୃଥକ ସ୍ଥାନରେ କାମ କରୁଛି। ନୟାପଲ୍ଲୀ ପୋଲିସ ଟିମ୍ ସହ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବି ଏଥିରେ ସାମିଲ ହୋଇଛି। ଅଭିଯୁକ୍ତ ବାବଦରେ ଅନେକ ତଥ୍ୟ ପାଇଛି ପୋଲିସ। ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରୟାସ ଜାରି ରହିଛି। ପୋଲିସକୁ ଚୋର ବାବଦରେ ଅନେକ ଗୁଡ଼ିଏ ଲିଡ୍ ମିଳିଛି, ଯାହା ତଦନ୍ତ ସମୟରେ ସହାୟକ ହେବ। କିଛି ନୂଆ ସିସିଟିଭି ଫୁଟେଜ ବି ଲାଗିଛି ପୋଲିସ ହାତରେ। କିନ୍ତୁ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ରଖିଲେ ତଦନ୍ତ ବାଧାପ୍ରାପ୍ତ ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯେହେତୁ ନାଇଟ୍ ବର୍ଗଲାରୀ ହେଇଛି ଏବଂ ଗୋଟେ ମାତ୍ର ଲୋକର ଯାହା ସଂଶ୍ଳିଷ୍ଟତା ଆସୁଛି, ଏଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କେସ୍, କିନ୍ତୁ ଆମେ ଠିକ୍ ଢଙ୍ଗରେ ଯାଉଛୁ ଏବଂ ମୁଁ ଭାବୁଛି ଯେ ଏଇ କେସ୍ଟାକୁ ଡିଟେକ୍ସନ୍ କରାଯିବ। ଦେଖନ୍ତୁ, ଆମର ମଲ୍ଟିପୁଲ୍ ଟିମ୍ ୟା ଉପରେ କାମ କରୁଛି। ନୟାପଲ୍ଲୀର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର ବି 3ଟା ଟିମ୍ କରାହେଇଛି। Investigation is going on properly.
ବଡ଼ କଥା ହେଉଛି, ନୟାପଲ୍ଲୀ ଅଞ୍ଚଳରେ ପୂର୍ବରୁ ଦୁଇଟି ବଡ଼ ଧରଣର ଲୁଟ୍ ହୋଇଥିଲେ ବି ପୋଲିସର ହାତ ଖାଲି। ପ୍ରଶ୍ନ ଉଠୁଛି, ବିଶିଷ୍ଟ ନେତାଙ୍କ ଘରୁ ଯଦି ଏଭଳି ଚୋରି ସମ୍ଭବ, ତାହେଲେ ସାଧାରଣ ଲୋକଙ୍କ ସୁରକ୍ଷା କଥା କିଏ ପଚାରେ? ରାତିରେ ଆଉ ଅଚିନ୍ତା ନିଦରେ ଶୋଇପାରିବେନି କି ରାଜଧାନୀବାସୀ? ଆଉ କେତେ ଲୁଟ୍ ହେଲେ ଚେତିବ ପୋଲିସ? ପୋଲିସକୁ ଡରୁନାହାନ୍ତି କି ଲୁଟେରା? କଡ଼ା ସୁରକ୍ଷା ସତ୍ତ୍ୱେ ଭିଆଇପି ଅଞ୍ଚଳରେ ଚୋରି ହେଉଛି କେମିତି? କେବେ ଧରାପଡ଼ିବ ଚୋର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଧାର କାର୍ଡ ନଥିଲେ ପାଠପଢ଼ାରୁ ବଞ୍ଚିତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ଆଧାର କାର୍ଡ ଦାଖଲ ନ କଲେ ଛାତ୍ରଛାତ୍ରୀ ପାଇବେ ନାହିଁ ସାର୍ଟିଫିକେଟ୍। ବିଦ୍ୟାଳୟରେ ଆପାର ଆଇଡି ପ୍ରକ୍ରିୟା ଆରମ୍ଭ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତ ଛାତ୍ରଛାତ୍ରୀଙ୍କର ପରିଚୟପତ୍ର ମାଗିଲେଣି ସ୍କୁଲ କର୍ତ୍ତୃପକ୍ଷ। ପରିଚୟପତ୍ର ଦାଖଲ ନ କଲେ ଆଗକୁ ସରକାରୀ ସୁବିଧା ମଧ୍ୟ ମିଳି ନପାରେ ବୋଲି ପରୋକ୍ଷରେ ଜଣାଇଦେଲେଣି ସ୍କୁଲ କର୍ତ୍ତୃପକ୍ଷ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଁ ସ୍କୁଲ ପଢ଼ିବାକୁ ଇଚ୍ଛା ଲାଗେ ଆଉ ଆଧାର କାର୍ଡ଼ ହେଇନି ମୋର, ବନେଇ।
ଟାଇଟେଲ୍ ଟିକେ ଭୁଲ ଅଛି, ସେଇଥିପାଇଁ।
କ'ଣ କହୁଛନ୍ତି?
ସାର୍ କହୁଛନ୍ତି ଟାଇଟେଲ୍ ଠିକ୍ କରିକି ଆଣେ, ନହେଲେ I card ମିଳିବନି।
ସାର୍ କହୁଛନ୍ତି ଯଦି ନା ଠିକ୍ ହେବନି ତାହେଲେ ସ୍କୁଲରୁ ସାର୍ଟିଫିକେଟ୍ ଦିଆଯିବନି, ଆଉ ସେଇଟା କରେକ୍ସନ୍ ନହେଲେ ଆଉ ଗୋଟେ ସ୍କୁଲରେ କେମିତି ପଢ଼ିପାରିବି ମୁଁ?
ଶିକ୍ଷା ଅଧିକାର ଆଇନ ବଳରେ 6 ବର୍ଷରୁ 14 ବର୍ଷର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେନି। ଆଉ ଏବେ ଲାଗୁ ହେବାକୁ ଯାଉଛି ଆପାର ଆଇଡି ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସମସ୍ତ ଛାତ୍ରଛାତ୍ରୀ
ଆମର ଗୋଟେ ଭଲ ପିଲାଟା କ୍ଲାସ୍ 2ରେ ପଢ଼ିଛି, ସିନି ପୂର୍ତ୍ତି, ତାର ଆଧାର ନାହିଁ। ସେ ଡାଇରେକ୍ଟ କ୍ଲାସ୍ 2ରେ ନାଁ ଲେଖା ହେଲା, ୟୁଡାଇସ୍ରେ ନାଁ ଉଠିଲା, କିନ୍ତୁ ତାର ଯେହେତୁ ଆଧାରଟା ହେଇପାରୁନି, ତାକୁ ଭିଏସ୍ଏସ୍ ଆମେ ନେଇକି ଯାଇଥିଲୁ। ଯେହେତୁ ତାର କିଛି ଜନ୍ମ ପ୍ରମାଣପତ୍ର, ତା ବାପା ମାଆଙ୍କର କିଛି ସମ୍ପର୍କ ପାଇପାରିଲିନି, ଆଉ ସେ ଅନୁସାରେ ତାର ଆଧାରଟା ବି କରିପାରିଲିନି।
ବିଶେଷ ଭାବରେ ଯେଉଁମାନେ ପଥପ୍ରାନ୍ତ ଶିଶୁ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ମିଳିବାଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକିନା ଏମାନଙ୍କର କେହି ଲିଗାଲ ଅଥରିଟି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦିଓ CWC ୟା ପାଇଁ ଦାୟିତ୍ୱବାନ ହେଇପାରିଥାନ୍ତେ, ଆଗରୁ ଗୋଟେ ବ୍ୟବସ୍ଥା ଥିଲା କି ସ୍କୁଲ ଟିଚରମାନେ ଏଇ ପିଲାମାନଙ୍କର ଆଧାର କାର୍ଡ଼ କରେ, ବର୍ତ୍ତମାନ ସେ ବ୍ୟବସ୍ଥାକୁ ମଧ୍ୟ ଆମର UID ତରଫରୁ ମଧ୍ୟ କ୍ଷୁଣ୍ଣ କରାହେଇଛି।
ରାଜ୍ୟରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କୁ ହରାଇଛନ୍ତି। ତାଙ୍କ ପାଖରେ ଏବେ ଆଧାର କାର୍ଡ଼ ନାହିଁ। ନୂଆ ସରକାରୀ ବ୍ୟବସ୍ଥା ଅନୁଯାୟୀ ଆଧାର କାର୍ଡ଼ ନଥିଲେ ପାଠପଢ଼ାରୁ ସେମାନେ ବଞ୍ଚିତ ହୋଇପାରନ୍ତି। ଏ ଦିଗରେ ସରକାର କୌଣସି ନୂଆ ବ୍ୟବସ୍ଥା କରିବେ ତ, ନହେଲେ ହଜାର ହଜାର ଛାତ୍ରଛାତ୍ରୀ ସ୍କୁଲ ଯିବାରୁ ବଞ୍ଚିତ ହୋଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟ ଓ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।